ଲୋକୋପାଇଲଟରେ ଦୌଡିଲା ଟ୍ରେନ। ଜମ୍ମୁକଶ୍ମୀରର କାଠୁଆ ରେଳ ଷ୍ଟେସନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଥିବା କୁହାଯାଉଛି। ସୂଚନାଯୋଗ୍ୟ, କାଠୁଆ ରେଳ ଷ୍ଟେସନରେ ଏକ କଙ୍କ୍ରିଟ ବୋଝେଇ ମାଲବାହୀ ଟ୍ରେନକୁ ଅଟକାଇ ଲୋକୋପାଇଲଟ ଓ ସହ ଲୋକୋପାଇଲଟ ଚା ପିଇବାକୁ ଚାଲିଯାଇଥିଲେ। ଏହି ସମୟରେ ସେମାନେ ହ୍ୟାଣ୍ଡ ବ୍ରେକ୍ ଦେବାରେ ଅବହେଳା କରିଦେଇଥିଲେ। ଫଳରେ ମାଲବାହୀ ଟ୍ରେନ ସଂଖ୍ୟା ୧୪୮୦୬ଆରଟି କେହି କିଛି ବୁଝିବା ପୂର୍ବରୁ ଲୋକୋପାଇଲଟ ବିନା ଟ୍ରେନଟି ଚାଲିଥିଲା। ଏପରି ଭାବେ ଟ୍ରେନଟି ୮୪ କିଲୋମିଟର ପର୍ଯ୍ୟନ୍ତ ଚାଲିଯାଇଥିଲା। ଲୋକୋପାଇଲଟ ବିନା ଚାଲୁଥିବା ଟ୍ରେନକୁ ଦେଖି ସ୍ଥାନୀୟ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମାଲବାହୀ ଟ୍ରେନକୁ ଅଟକାଇବା ପାଇଁ ଅଧିକାରୀମାନେ ଅନେକ ଉଦ୍ୟମ କରିଥିଲେ ହିଁ ବିଫଳ ହୋଇଥିଲେ। ଏହାପରେ ଯାତ୍ରୀବାହୀ ଟ୍ରେନର ପାଇଲଟ ଏବଂ କର୍ମଚାରୀଙ୍କ ସହାୟତାରେ ଦାସୁହା ନିକଟ ଉଚ୍ଚା ବସ୍ତି ଅଞ୍ଚଳରେ କଂକ୍ରିଟ ବୋଝେଇ ମାଲବାହୀ ଟ୍ରେନକୁ ବହୁ କଷ୍ଟରେ ଅଟକାଯାଇଥିଲା। ଏହି ଘଟଣାରେ ରେଳବାଇ ଅଧିକାରୀ ଲୋକୋ ପାଇଲଟ ଓ ସହ ଲୋକୋପାଇଲଟଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୌଭାଗ୍ୟବଶତଃ ଏହି ଅଘଟଣରେ କାହାର କିଛି ଆଘାତ ପହଞ୍ଚି ନାହିଁ କି କିଛି ସାମଗ୍ରୀ ନଷ୍ଟ ହୋଇନାହିଁ। ଅଳ୍ପକେ ବଡ଼ ବିପଦ ଟଳିଯାଇଛି। Bureau report, News Today Live.